ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡ଼ ନିଆରା ମଣିଷକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମଣିଷ କ୍ଷେତ୍ରରେ ଥାଏ ଅନେକ ପ୍ରତିଭା, ଆଉ ସେଇ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବାକୁ ଆମର ଦାୟିତ୍ୱ, ଆଉ ଆମେ ସେଇ ଦାୟିତ୍ୱ ଲିଭେଇଛୁ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁରର ସିଦ୍ଧ ବାରଙ୍ଗ ମନ୍ଦିରରେ ସେଇ ନିଆରା ମଣିଷଙ୍କୁ ଭେଟିବାର ପ୍ରୟାସରେ। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ସବୁବେଳେ ଗୋଟେ ପ୍ରୟାସ ଥାଏ ନିଆରା ମଣିଷଙ୍କୁ ଭେଟିବାର ଆଉ ସେଇ ପ୍ରତିଭାଙ୍କୁ ସମ୍ମାନ ଦେବାର। ସେ ନିଆରା ମଣିଷଙ୍କୁ ଆଜି ଆମେ ଭେଟିବା। ସେ ହେଉଛନ୍ତି ସାରଦା ପ୍ରସାଦ ରଣା, ଯିଏକି ଯାତ୍ରା ଜଗତରେ ନିଜର ଅଭିନୟକୁ ଜାରି ରଖିଛନ୍ତି, ଡାଇରେକ୍ସନ୍ ବି ଦିଅନ୍ତି, ଆଉ ଯାହାଙ୍କର ଡାଇରେକ୍ସନରେ ବହୁତ ସୁନ୍ଦର ସୁନ୍ଦର ଯାତ୍ରା ଆପଣମାନେ ଭେଟି ପାଇଛନ୍ତି। ତାହେଲେ ଆସନ୍ତୁ ସେଇ ନିଆରା ମଣିଷଙ୍କ ସହିତ ଭେଟିବା, ତାଙ୍କଠାରୁ ପଚାରି ବୁଝିବା ତାଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ବିଷୟରେ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଖୁବ୍ ଭାଇ ଭଲ।
ଆଚ୍ଛା, ତାହେଲେ ଆପଣଙ୍କର ପ୍ରଫେସନାଲ ଲାଇଫ୍, ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ମୋର ପ୍ରଫେସନାଲ୍ ଲାଇଫ୍ ହେଉଛି, ମୁଁ ବର୍ତ୍ତମାନ ଯାତ୍ରାରେ ଡାଇରେକ୍ସନ୍ କରୁଛି। ଏବେ ଏଇ ଆର ବର୍ଷଠୁ 2019ଠୁ ମୁଁ ଡେବ୍ୟୁ କରିଛି। ତା ପୂର୍ବରୁ ବହୁତ ନାଟକରେ ମୁଁ ସହ ନିର୍ଦ୍ଦେଶନାରେ କାମ କରୁଥିଲି ଆସିଷ୍ଟାଣ୍ଟ ଭାବେ ସନ୍ତୋଷ ନାରାୟଣଙ୍କର, ଯିଏକି ଓଡ଼ିଶାର ପରିଚିତ ଜଣେ ରାଇଟର ଏବଂ ଡିରେକ୍ଟର ମଧ୍ୟ। ବହୁତ ଫିଲ୍ମର ସେ ପ୍ରଯୋଜକ ଏବଂ ନିଜେ ରାଇଟର। ଏବେ ତାଙ୍କର ବାବୁ ଭାଇଜାନ ଫିଲ୍ମ ଯାଇଛି। ଆଉ ସେ ହେଉଛନ୍ତି ମୋ ଗଡ଼ଫାଦର। ତାଙ୍କରି ସାଙ୍ଗରେ ମୁଁ କାମ କରୁଥିଲି ଦୀର୍ଘ 10 ବର୍ଷ 12 ବର୍ଷ ଆମେ ଏକାଠି କାମ କରୁଛୁ। ପ୍ରାୟ 50 100ରୁ ଉର୍ଦ୍ଧ୍ୱ ନାଟକ ମୁଁ ନିଜେ ତାଙ୍କ ସାଙ୍ଗରେ କରିଛି। ତ ତାଙ୍କରି ଆଶୀର୍ବାଦରୁ ମୁଁ 2019ରେ ପ୍ରଥମେ ଡେବ୍ୟୁ କଲି ଯାତ୍ରା ଇନ୍ଦ୍ରଭୁବନ, ଓଡ଼ିଶାର ଗୋଟେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ। ମୋତେ ସୁଯୋଗ ଦେଲେ ଯାତ୍ରା ଜୁଏଲ ମନୋଜ ନାୟକ, thanks Manoj Nayak. ସେଇ ଦିନଠୁ ମୋ ଯାତ୍ରା ଚାଲିଛି ଏ ପର୍ଯ୍ୟନ୍ତ।
ସାନବେଳୁ ଇଚ୍ଛା ଥିଲା ଏମିତି ଯାତ୍ରାରେ ଡାଇରେକ୍ସନ୍ ଦେବି, ଅଭିନୟ କରିବି, ସେ ଇଚ୍ଛାଟା କେବେଠୁ ସୃଷ୍ଟି ହେଲା?
କହିବାକୁ ଗଲେ ଏଇଟା ହେଉଛି ମୋ ପରିବାରର ଗୋଟେ କଳା। ମୋ ବାପା ଜଣେ ନିର୍ଦ୍ଦେଶକ ଥିଲେ, ଗାଁରେ ଡ୍ରାମା କରୁଥିଲେ। ଆମର ଗୋଟେ ଛୋଟ ଯାତ୍ରା ପାର୍ଟି ଥିଲା, ସାରା ଗଣନାଟ୍ୟ, ଆମେ ଛୋଟବେଳୁ ଦେଖିଛୁ। କିନ୍ତୁ ଆମେ ଯେତେବେଳେ ବଡ଼ ହେଲୁ, ଆସ୍ତେ ଆସ୍ତେ ଆମ ଯାତ୍ରା କୌଣସି କାରଣରୁ ଭାଙ୍ଗିଗଲା। ତ ବାପାଙ୍କ ଇଚ୍ଛା ଥିଲା କି କ'ଣ ମୁଁ କହିପାରିବିନି, ଆମ ଯେହେତୁ ଗୋଟେ ପରିବାରରେ ଆମ ରକ୍ତ ଥିଲା, ମୋ ଭାଇମାନେ ବି ଡ୍ରାମା କରୁଥିଲେ, ଅଭିନୟ କରୁଥିଲେ। ମୋ ପାଞ୍ଚ ଭାଇ ତିକ ସମସ୍ତେ ଅଭିନୟ କରନ୍ତି। ଆମ ଗାଁରେ ଡ୍ରାମା ହେଲେ ଚାରି ଭାଇ ତିକ ଅଭିନୟ କରନ୍ତି, ମୋ ବାପା ନିର୍ଦ୍ଦେଶନା ଦିଅନ୍ତି। ବୋଧେ ତାଙ୍କଠୁ ମୋର ସୃଷ୍ଟି। ଏବଂ ଯାହା ହଉ ଆଜି ମୁଁ ମୋ ବାପାଙ୍କ ଆଶୀର୍ବାଦ, ମୋ ମା ବାପାଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଜନ୍ମ ଦେଇଛନ୍ତି। ମୁଁ ଆଜି ଆପଣମାନଙ୍କ ପାଖରେ ମୋ ପରିଚୟ ସୃଷ୍ଟି କରିପାରିଛି।
ଛୋଟବେଳେ ଯେତେବେଳେ ଆପଣ ଯାତ୍ରାରେ ଅଭିନୟ କରୁଥିଲେ, ଛୋଟବେଳର ବାପାଙ୍କର ସେଇ ଯେଉଁ ଆଦର୍ଶ, ବାପାଙ୍କର ଯେଉଁ ଏନକରେଜମେଣ୍ଟ, କେତେ ଅନୁପ୍ରାଣିତ ହେଇଛନ୍ତି ଆଉ ବଡ଼ ଦିନରେ ସେଇଟା କେତେ କାମରେ ଆସୁଛି ଆପଣଙ୍କର?
ଡେଫିନାଇଟ୍। ମୁଁ ବହୁତ ଛୋଟ ଯେତେବେଳେ ଥିଲି, ମୁଁ ବାପାଙ୍କର ଯେତେବେଳେ ଗାଁରେ ଡ୍ରାମା ହେଉଥିଲା, ମୁଁ ମୋର ଯେତେବେଳେ ଜ୍ଞାତସାର ହେଉଥିଲା, ଆମ ପାର୍ଟି ସେତେବେଳେ ଭାଙ୍ଗି ଯାଇଥିଲା ଯାତ୍ରା ପାର୍ଟି। ମୁଁ ଖାଲି ଜାଣିଥିଲି ଯେ ଆମ ଘରେ କିଛି ଇନଷ୍ଟ୍ରୁମେଣ୍ଟ ଥିଲା, ଆମ ଗୋଟେ ପାର୍ଟି ଥିଲା। ତ ଗାଁ ଗହଳିରେ ବାପାଙ୍କୁ ଡାକୁଥିଲେ ସମସ୍ତେ, ବାପା ଯାଉଥିଲେ ନିର୍ଦ୍ଦେଶନା ଦେବା ପାଇଁ। ମୁଁ ଗାଁରେ ଲୁଚି ଲୁଚି ପଳେଇଯାଏ, ବାପାଙ୍କର ଯାଇକି ଦେଖେ। ବାପା ବିଗିଡ଼ନ୍ତି, କାହିଁ ଆସିଛୁ, ଯା ପାଠ ପଢ଼ିବୁ। କିନ୍ତୁ ମୁଁ ଲୁଚି ଲୁଚି ଦେଖେ। ଆଉ ସେ ଦେଖିବା ଭିତରେ ଗୋଟେ ମୋ ଭିତରେ କେତେବେଳେ କଳା ସୃଷ୍ଟି ହେଇଯାଇଛି ମୁଁ ବି ନିଜେ ଜାଣିନି।
ପିଲାଦିନ କେମିତି କଟିଥିଲା?
ପିଲାଦିନ ବହୁତ ମଜାମସ୍ତି କଟିଥିଲା। ଯେହେତୁ ଆମ ଘର ଆକ୍ଚୁଆଲି ହେଉଛି ଜଗତସିଂହପୁରଠୁ 20 କିଲୋମିଟର ଦୂର, ବାଲିକୁଦା ବ୍ଲକ ସାରଣା ଗ୍ରାମ। କିନ୍ତୁ ଆମ ମାମୁଁ ଘର ହେଉଛି ପୂର୍ଣ୍ଣଗ୍ରାମ ପୂର୍ଣ୍ଣଙ୍ଗ, ଏବଂ ସେଇଟା ହେଉଛି ମୋ କର୍ମଭୂମି। ଯେହେତୁ ଆମେ ଏଠି ମାମୁଁ ଘରେ ରହିଲୁ ଏବଂ ପୂର୍ଣ୍ଣଙ୍ଗ ମୋତେ ସବୁକିଛି ଦେଇଛି, ମୁଁ ସେ ମାଟିକି ସଲାମ କରୁଛି।
ଇଚ୍ଛା ଶକ୍ତି, ଦୃଢ଼ ମନୋଭାବ ମଣିଷକୁ ଆଗକୁ ନେଇଯାଏ। ବହୁତ ବାଧାବିଘ୍ନ ଆସିଥିବ ଆପଣଙ୍କୁ ଯାତ୍ରା ଜଗତରେ କିଛି କ୍ଲିକ୍ କରିବା ପାଇଁକି, ନାଁ ସୁନାମ କମେଇବା ପାଇଁକି। ତ ସେ ଯେଉଁ ବାଧାବିଘ୍ନ ଭିତରେ କେତେବେଳେ ଆପଣଙ୍କୁ ହାରିବା ଶିଖେଇଛି? ମାନେ ଆପଣ କେତେବେଳେ ହାରି ଯାଇଛନ୍ତି, ଥକି ଯାଇଛନ୍ତି, ଏମିତି କେବେ ଭାବନା ଆସିଛି ଆପଣଙ୍କ ମନରେ?
ଆସିଛି, କିନ୍ତୁ ଫେର ବି ଯେତେବେଳେ ମୁଁ ଏ ଲାଇନ୍କି ବାଛିଲି, ତ ମୋର ମନେ ପଡ଼ୁଛି ଏମିତି ମୁଁ ହଠାତ୍ ଏମିତି +2 ବେଳୁ ମୁଁ କେତେବେଳେ ମୋ ଭିତରେ ଗୋଟେ ଡାଇରେକ୍ଟର ଜନ୍ମ ନେଇଗଲା ମୁଁ ଜାଣିନି। ମୁଁ ଭଲ ଡ୍ରାମା କରୁଥିଲି, 6-7ଟା ଡ୍ରାମାରେ ମାତ୍ର ରୋଲ୍ କରିଛି। ତାରି ଭିତରେ ମୁଁ କେତେବେଳେ ଗୋଟେ ନିର୍ଦ୍ଦେଶକ ହେଲି ମୁଁ ଜାଣିନି। ମୋତେ ସମସ୍ତେ ଡାକନ୍ତି, ତୁ ଆସିବୁ ଆମ ଡ୍ରାମା ହେବ, ତୁ ଟିକେ କହିଦେବୁ, ବତେଇଦେବୁ। ତା ଭିତରେ ମୁଁ ନିଜକୁ କେତେବେଳେ ଗୋଟେ ପରିଚୟ ସୃଷ୍ଟି କରିଦେଲି ମୁଁ ଜାଣିନି। ତାପରେ ମୋର ହଠାତ୍ ମୋର ଯିଏ ଆକ୍ଚୁଆଲି ଯାହାଠୁ ମୁଁ କି ଶିଖିଲି, ଭଗବାନ ପଣ୍ଡା, ଏଇ ପୂର୍ଣ୍ଣ ଗ୍ରାମର ଆମ ମୋର ଜଣେ ସେ ଗୁରୁ, ତାଙ୍କରି ସାଙ୍ଗରେ ମୁଁ ଗୋଡ଼େଇଛି, ତାଙ୍କରି ସାଙ୍ଗରେ ବହୁତ ଡ୍ରାମା କରିଛି। ତ ସିଏ ମୋତେ ପ୍ରଥମରୁ ଶିଖେଇଥିଲେ, ବହୁତ କଷ୍ଟ ଏ ଲାଇନ୍, ଆଉ ଯଦି ପାରିବୁ ତାହେଲେ କିଛି ନାହିଁ, କ୍ୟାରିୟର କରି।
ପାରିବୁ, କିନ୍ତୁ ବହୁତ କଷ୍ଟ ଆଉ ଧୈର୍ଯ୍ୟ ସହ ଅପେକ୍ଷା କର, ଫଳ ନିଶ୍ଚୟ ପାଇବୁ। ତ ତାଙ୍କରି ପ୍ରେରଣାରେ ମୁଁ ଡ୍ରାମା ପ୍ରଥମେ କଲି। ତ ଏ ଯାତ୍ରା ଦୁନିଆକୁ ଆସିବା ପଛରେ ଆଉ ଗୋଟେ ହସ୍ତି ସହିତ ମୋର ଯୋଗସୂତ୍ର ସ୍ଥାପନ ହେଲା, ସନ୍ତୋଷ ସାହୁ। ସେ ଜଣେ ରାଇଟର, ବହୁତ ଭଲ ମଣିଷ। ସିଏ ମୋତେ ନେଇକିନା ଠିକ୍ ପ୍ଲାଟଫର୍ମରେ ପହଞ୍ଚେଇ ଦେଲେ, ଯେଉଁଥିପାଇଁ ମୁଁ ଆଜି ତାଙ୍କରି ଯୋଗୁଁ ଆଜି ମୁଁ ଯାତ୍ରା ଜଗତରେ ପରିଚିତ। ଯାହା ସାଙ୍ଗରେ ସେ ପରିଚୟ କରାଇଲେ, ସେ ହେଉଛନ୍ତି ମୋର ଗଡ଼ଫାଦର ସନ୍ତୋଷ ନାରାୟଣ ଦାସ। ତ ପ୍ରଥମେ ମୋତେ ସେ ନେଇକି ଆଉ ଗୋଟେ ଦୁନିଆରୁ ଆଉ ଗୋଟେ ଦୁନିଆକୁ ମୋତେ ନେଇକି ବାଟ ଦେଖାଇ ଦେଲେ ଏବଂ ପହଞ୍ଚେଇ ଦେଲେ ସେ ପ୍ଲାଟଫର୍ମରେ ଯେ ଏଇ ହେଉଛି ଠିକ୍ ଜାଗା, ତୁ ଏଇ ମଣିଷ ସାଙ୍ଗରେ କାମ କଲେ ଆଗକୁ ଯାଇପାରିବୁ। ତ ଯାହା ହଉ, ମୁଁ thanks ଦେବି ଆଉ ଥରେ ସେ ସନ୍ତୋଷ ସାହୁଙ୍କୁ। ସନ୍ତୋଷ ସାହୁଙ୍କ ପାଇଁ ମୁଁ ସନ୍ତୋଷ ନାରାୟଣଙ୍କ ପାଖରେ ପହଞ୍ଚିଲି। ତ ସେବେଠୁ ଏ ଯାତ୍ରା ଅବ୍ୟାହତ ରହିଛି। ଆଉ ସନ୍ତୋଷ ନାରାୟଣଙ୍କ ପାଖରେ ପହଞ୍ଚିଲା ପରେ ମୁଁ ପ୍ରକୃତ କଳା କ'ଣ, ପ୍ରକୃତ ଦୁନିଆ କ'ଣ, କେତେ ଷ୍ଟ୍ରଗଲ୍ କରିବାକୁ ହୁଏ, କେମିତି ମଣିଷ ବଞ୍ଚିବାକୁ ହୁଏ, ଏ ଲାଇନ୍ କ'ଣ ବୁଝିଲି। ନିଜ ପୁଅ ଭଳି ମୋତେ ସେ ସ୍ନେହ ଦେଇଛନ୍ତି, ଶିଖେଇଛନ୍ତି ହାତ ଧରିକି। କିଛି ବି ମୁଁ ଜାଣିନଥିଲି, ଭାବିଲି ଯେ ମୁଁ କିଛି ଜାଣିନଥିଲି, ଏତେ ବାଟ ପଳେଇ ଆସିଛି। ଜାଣିଲା ପରେ ଭାରି ଡର ଲାଗିଲା, ଭୟ ଲାଗିଲା। କିନ୍ତୁ ପ୍ରତିଟି ସେବେଠୁ ଆଜି ଯାଏ ଦୀର୍ଘ 10-12 ବର୍ଷର ଯାତ୍ରା ଭିତରେ ସବୁବେଳେ ସେ ମୋ ଆଗରେ ଅଛନ୍ତି, ଆଗ ପଛ ସବୁବେଳେ।
ଆପଣଙ୍କ ନିର୍ଦ୍ଦେଶନାରେ ପ୍ରଥମ ଯାତ୍ରା ଯାହାକି ଆପଣ ନିର୍ଦ୍ଦେଶନା ଦେଇଥିଲେ, କ'ଣ ଥିଲା ସେ ଯାତ୍ରାର ନାଁ ଆଉ ଆପଣଙ୍କୁ କେତେ ଆନନ୍ଦ ଦେଇଥିଲା ଯେତେବେଳେ ପ୍ରଥମ ପରିବେଷଣ ହେଇଥିଲା?
ସେଇଟା ଗୋଟେ ମିରାକିଲ୍, ବର୍ତ୍ତମାନ ଓଡ଼ିଶା ଯାତ୍ରା ଇତିହାସ ସୃଷ୍ଟି କରିଛି। ପ୍ରଥମେ ମୁଁ ତ ବହୁତ କାମ କରିଛି, କିନ୍ତୁ ପ୍ରଥମ ନିର୍ଦ୍ଦେଶନା ନାଟକ ମୁଁ ପାଇଥିଲି ସେଇ ସନ୍ତୋଷ ନାରାୟଣ ଦାସ ମୋତେ ମନୋଜ ନାୟକଙ୍କ ସାଙ୍ଗରେ ଭେଟ କରାଇଥିଲେ ଏବଂ ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଯିଏକି ପ୍ରଥମେ 2019ରେ ମୁଁ ଡେବ୍ୟୁ କଲି। ବହୁତ ରିସ୍କି, ଏବଂ ଯଦି ସେଠୁ ଥରେ ମୁଁ ମୋ ପାଦ ଖସି ଯାଇଥାନ୍ତା, ହୁଏତ ମୁଁ ଆଜି ବଞ୍ଚି ପାରିନଥାନ୍ତି, ତିଷ୍ଠି ପାରିନଥାନ୍ତି। ଆଜି ଭାଇ ଭଉଣୀ ନୂଆ କାହାଣୀ ମୋତେ ଗୋଟେ ନୂଆ ପରିଚୟ ଦେଇଛି ଏବଂ ଏ ନାଟକଟି ବର୍ତ୍ତମାନ ଯାତ୍ରା ଇତିହାସରେ ଗୋଟେ ମାଇଲ ଖୁଣ୍ଟରେ ଏକ ମାନେ ଅତିକ୍ରମ କରିବା ପାଇଁ ଯାଉଛି। ଦୀର୍ଘ 2 ବର୍ଷ ହେଲା ଚାଲିଛି ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ରିସେଣ୍ଟ ଯେଉଁ ଖଣ୍ଡଗିରି ମେଳା ଗଲା, ଖଣ୍ଡଗିରିରେ ଭରପୁର ପ୍ରଶଂସା ମୁଁ ପାଇଛି, ନାଟକ ବି ଭରପୁର ପ୍ରଶଂସା ପାଇଛି। ଆଉ ଯାହା ହଉ, ମନୋଜ ନାୟକ ବି ମୋ ପାଇଁ ଗୋଟେ ବଡ଼ ରିସ୍କି ନେଇଥିଲେ ଯେ ମୋତେ ସୁଯୋଗ ଦେଇକି ଇନ୍ଦ୍ରଭୁବନରେ।
ନିହାତି ଭାବରେ ଆମେ ବି ଗର୍ବ କରିବୁ, ଯେହେତୁ ଆପଣ ଜଗତସିଂହପୁର ମାଟିର, ଆଉ ଜଗତସିଂହପୁରର ଲୋକମାନେ ବହୁତ ହି ନାଟୁଆ ଥାଆନ୍ତି, ନାଟକକୁ ବେଶୀ ଭଲ ପାଆନ୍ତି, ବେଶୀ ଆଦୃତ କରନ୍ତି। ତ ସେଇ ଭଲ ପାଇବା ଭିତରେ ଆପଣଙ୍କୁ ଜଗତସିଂହପୁରରେ ଯିଏ ଆପଣଙ୍କୁ ପ୍ରେରଣା ଦିଅନ୍ତି, ଗୋଟେ ସଫଳ ପୁରୁଷ ପଛରେ ତ ଗୋଟେ ନାରୀର ହାତ ନିଶ୍ଚିନ୍ତ ଭାବରେ ଥାଏ, ଧର୍ମପତ୍ନୀ କେତେ ସାହାଯ୍ୟ କରନ୍ତି?
ନିଶ୍ଚିତ, ଡେଫିନାଇଟ୍ ମୋ ଫ୍ୟାମିଲିର ବହୁତ ସପୋର୍ଟ ମୋ ପାଇଁ ଅଛି। ଆଗରୁ ଯେତେବେଳେ ମୁଁ କରୁଥିଲି କିଛି, ଏବେ ଯେଉଁ ରୋଜଗାରକ୍ଷମ ହେଲାଣି ପରିବାର ଚଳିବା ପାଇଁ, କେବେ ମୋ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରିନାହାନ୍ତି ଯେ ମୁଁ ରୋଜଗାର କରିଦେଲେ ସେମାନେ ଚଳିବେ। ମୋ ଭାଇ ଭାଉଜ କେବେ ମୋତେ ସେସବୁ ଦେଇନାହାନ୍ତି। ସେଇ ପାଇଁ ବୋଧେ ମୁଁ ଆଗକୁ ପଳେଇ ଆସିଲି, କାରଣ ଏଇ ଲାଇନ୍ ବହୁତ କଷ୍ଟ। ଦୀର୍ଘ 15 ବର୍ଷ କାଳ ମୁଁ ଷ୍ଟ୍ରଗଲ୍ କରିଛି, ତା ଆଗରୁ 5 ବର୍ଷ ଷ୍ଟ୍ରଗଲ୍ କରିଛି। ଆଉ ଏବେ ଯେତେବେଳେ ଏ ଲାଇନ୍କି ଆସିଛି, ମୁଁ ଯେତେବେଳେ ବିବାହ କଲି, ମୁଁ ସେତେବେଳେ ବି ମୋ ରୋଜଗାର ନଥିଲା ଏବଂ ସେ ଗୋଟେ ଭରସା କରିକି ମୋ ହାତ ଧରି ପଳେଇ ଆସିଲେ ଯେ ଏ ଲୋକ ହେଉଛି ରାଇଟ୍ ମ୍ୟାନ୍, ଆଉ ମୁଁ ୟାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିଗଲେ ନିଶ୍ଚୟ ଚଳିପାରିବି। ଆଉ ଯାହା ହଉ ଠିକ୍ଠାକ୍ ଚାଲିଛି। ଏବଂ ଏବେ ବି ମୁଁ ଦୀର୍ଘ 4 ମାସ ବାହାରେ ରହେ, ସେ ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ। ନାଟକ ଲେଖା ଯେତେବେଳେ ସାର୍ ମୋତେ ଦିଅନ୍ତି ସ୍କ୍ରିପ୍ଟ, ମୁଁ ବସି ନିଜେ ଉତାରୁଥାଏ ବସିକି ସାର୍ଙ୍କର କିଛି ତା ଦେହରେ ବି ଡାଇରେକ୍ସନ୍ କରେକ୍ସନ୍, ମାନେ ଡାଇଲଗ୍ କରେକ୍ସନ୍ କରିବା ପାଇଁ ପଡ଼େ ଏବଂ କିଛି ସାର୍ଙ୍କ ଥଟ୍ ଅନୁସାରେ କିଛି କାମ କରିବାକୁ ପଡ଼େ। ଯେଉଁ ଯେଉଁ ସାର୍ କହିଥାନ୍ତି ଏଇ ମାର୍ଗରେ କାମ କରିବାକୁ ପଡ଼ିବ, ତ ତାଙ୍କର ପ୍ରେରଣା ବି ଅଧିକ, କାରଣ ମୋ ପାଇଁ ରାତି 1ଟା 2ଟା ଯାଏ ବସିବା, ରାତିରେ 8-10 ଥର ମୋତେ ଚାହା କରିକି ଦେବା, ତ ଫ୍ୟାମିଲି ସପୋର୍ଟ ବହୁତ।
କେବେ ଭାବିଥିଲେ ପିଲାବେଳୁ କି ଆପଣ ଯାତ୍ରାରେ ନିର୍ଦ୍ଦେଶନା ଦେବେ ନା ଆଉ କିଛି ଏମ୍ ଥିଲା, ହଠାତ୍ ଯାତ୍ରାକୁ ଏଣ୍ଟ୍ରି କଲେ?
ନା, ମୁଁ କେବେ ଭାବିନଥିଲି ଯେ ଯାତ୍ରାରେ ମୁଁ ମୋ କ୍ୟାରିୟର କରିପାରିବି। ମୋର ବହୁତ ଯାତ୍ରା ପରେ ଆଉ ଗୋଟେ ହବି ହେଉଛି କ୍ରିକେଟ୍ ଖେଳିବା। ମୁଁ ଭଲ କ୍ରିକେଟ୍ ଖେଳିପାରେ। ଆଉ ଏ ଜିଲ୍ଲାରେ ମୋର, ମୁଁ ଜଗତସିଂହପୁର ଜିଲ୍ଲାରେ ଗୋଟେ ମୋତେ ସମସ୍ତେ ଜାଣିଛନ୍ତି ଗୋଟେ ମୁଁ ଭଲ କ୍ରିକେଟ୍ ଖେଳାଳି, ଭଲ ବୋଲିଂ କରେ, ବ୍ୟାଟିଂ ବି କରେ, ସମସ୍ତେ ଜାଣିଛନ୍ତି। ମୋର ଇଚ୍ଛା ଥିଲା ଯଦି କ୍ରିକେଟ୍ ଖେଳାଳି ହେବା ପାଇଁ, କିନ୍ତୁ ଯୋଗବଶତଃ କେମିତି ପୁଣି ଏ ଲାଇନ୍କି ଚାଲି ଆଇଲି, କ୍ୟାରିୟର ହେଇଗଲା ଠିକ୍ଠାକ୍। ମା ଶାରଳାଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଚାଲିଛି ଏବଂ ଏଥିପାଇଁ ବହୁତ ଲୋକ ମୋତେ ସପୋର୍ଟ କରିଛନ୍ତି। ମୋର ଗୋଟେ କ୍ଲବ୍ ଅଛି, ଜୟଦୁର୍ଗା କ୍ଲବ୍, ବହୁତ ସପୋର୍ଟ, ମାନେ ହାର୍ଟଲି ସେମାନେ ସପୋର୍ଟ ଯେ ଆମର ଗୋଟେ ଭାଇ ଆଗକୁ ଯାଆନ୍ତୁ। ମୋ ସାଙ୍ଗସାଥି, ମୋ ବନ୍ଧୁ ପରିଜନ ଏବଂ ମୋର ଷ୍ଟୁଡ଼େଣ୍ଟ ମାନେ, ମୁଁ SVM କଲେଜରେ ଡ୍ରାମା କରେ, ବହୁ ଷ୍ଟୁଡ଼େଣ୍ଟ ମୋର ତିଆରି ହେଇଛନ୍ତି। ବର୍ତ୍ତମାନ ସେମାନେ ଟେଲିଭିଜନ ହେଉ, ଫିଲ୍ମ ହେଉ, ସିରିଏଲ୍ ହେଉ, ସବୁଠି ଆଗଧାଡ଼ିରେ କାମ କରୁଛନ୍ତି। ଆଉ ଏବେ ବି ମୁଁ ତ ଏବେ ଯେଉଁ ସେଟ୍ ଏବେ ଧରିଲି, ମୋ ପାଇଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ମୋର ପ୍ରସାର ପ୍ରଚାର ସେମାନେ କରନ୍ତି। ମୁଁ କେବେ ସେମାନଙ୍କୁ ଭୁଲି ପାରିବିନି। ମୋର ବହୁତ ଓବିଡ଼ିଏଣ୍ଟ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, କେବେ ସେମାନଙ୍କୁ।
ଭୁଲି ପାରିବିନି।
କେବେ ଇଚ୍ଛା ଅଛି ଯାତ୍ରାରେ ନିଜର ପାଦ ଥାପୁ ଥାପୁ ସିନେମାରେ ପାଦ ଥାପିବା ପାଇଁ କି କେତେ ଇଚ୍ଛା ଅଛି ଆପଣଙ୍କର?
ନାଇଁ, କେବେ ମୁଁ ଇଚ୍ଛା କରିନାହିଁ, ଏଇଥିପାଇଁ ଯେ ମୋତେ ଥରେ ମୋ ସାର୍ ବୁଝେଇଥିଲେ ଯେ ଯେଉଁ ଜାଗାରେ ଅଛୁ ଆଗ ସେଇଟାକୁ ବେଷ୍ଟ କରିସାର, ତାପରେ ନେକ୍ସଟ କଥା ଚିନ୍ତା କରିବୁ। ତେଣୁ କାରଣ ଯେତେବେଳେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ତୁ ଏଇ ଜାଗା ପକ୍କା କଲା ପରେ ଡାଇରେକ୍ଟର ହେବା କଥା ଚିନ୍ତା କରିବୁ ତୁ ଏ। ତେଣୁ ମୁଁ କେବେ ଚିନ୍ତା କରିନି। କିନ୍ତୁ ଯେଉଁ ଏବେ ଆପଣ ଜାଣିଥିବେ ବାବୁ ଭାଇଜାନ ଗୋଟେ ସନ୍ତୋଷ ନାରାୟଣଙ୍କର ଏବେ ଗୋଟେ ରିଲିଜ୍ ହେଲା, ତାଙ୍କ ନିଜ ହୋମ୍ ପ୍ରଡ଼କ୍ସନ୍, ଆଉ ନିଜେ ସେ ରୋଲ୍ କରିଛନ୍ତି, ନିଜେ ଲେଖିଛନ୍ତି, ତାଙ୍କ ନିଜର କାହାଣୀ। ମୋତେ ଗୋଟେ ଛୋଟିଆ ଗେଷ୍ଟ ରୋଲ୍ ଦେଇଥିଲେ ଏବଂ ମୁଁ ଯାଉ ପ୍ରଥମ ଥର ପାଇଁ ପର୍ଦ୍ଦାରେ କିଛି ସମୟ ପାଇଁ, ଗୋଟେ ସେକେଣ୍ଡ ପାଇଁ ହଉ, ତାଙ୍କରି ପାଇଁ ମୁଁ ଆସିଛି। ଆଗକୁ ଯଦି ସମୟ ସୁଯୋଗ ମିଳେ ଏବଂ ଆଶୀର୍ବାଦ ରହେ, ତାହେଲେ ନିଶ୍ଚୟ କାମ କରିବା, କିଛି ଅସୁବିଧା।
ଅଭିନୟର ଯାତ୍ରା ବି ଜାରି ରଖିବେ। ଅଭିନୟରେ ବହୁତ ରୁଚି ରଖନ୍ତି ସାରଦା ପ୍ରସାଦ ରଣା, ନାଁଟି ଭାରି ଚିହ୍ନା, ଯାତ୍ରାରେ ସମସ୍ତେ ଜାଣନ୍ତି। କିନ୍ତୁ ଆମେ କିଛି ଡାଇଲଗ୍ ଆପଣଙ୍କ ଠାରୁ ଶୁଣିବା ପାଇଁକି ଚାହିଁବୁ, ଯେଉଁଟାକି ଆପଣଙ୍କର ଭାରି ଫେଭରାଇଟ୍ ଆଉ ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ।
ହଁ, ଡାଇଲଗ୍ ତ ବହୁତ ଅଛି। ଏମିତି କଲେଜ ଫଲେଜରେ ହେଲେ ବି ମୁଁ ସଂଳାପ କହିବା ପାଇଁ ମୋତେ କୁହନ୍ତି, କିନ୍ତୁ ମୁଁ କୁହେନି। କାରଣ ମୁଁ ଟିକେ ନିଜକୁ ନିଜରେ ଭଲ ପାଆନ୍ତି, ଭଲ ପାଏନି। ମୋତେ କିଏ କହିବ ଠିକ୍ ଅଛି, ମୁଁ ନିଜେ କରିପାରେନି ନିଜ ଆଡ଼ଭର୍ଟାଇଜମେଣ୍ଟ। ସେ ପାଇଁ ମୁଁ ଟିକେ ବହୁତ ବର୍ଷ ପଛରେ ପଡ଼ିଗଲି। ଠିକ୍ ଅଛି, ଗୋଟେ ମୋ ସେଇ ସନ୍ତୋଷ ନାଟକ ହେଉଛି କଳିଙ୍ଗ ଗଣନାଟ୍ୟ, କାହିଁକି କାନ୍ଦୁଛୁ ଶୁଣିବ କିଏ। ଯାତ୍ରା ସୁପରଷ୍ଟାର ପ୍ରତାପଙ୍କ ମୁହଁରେ ଏ କଥା ଦିଆଯାଇଥିଲା। ସାବତ ମା ପୁଅଟାକୁ କେବେ ଭଲ ପାଏନି, ପୁଅଟା କିନ୍ତୁ ତାକୁ ବହୁତ ଭଲ ପାଏ। ଏମିତି ହେଇଛି, ସାବତ ମା ପୁଅକୁ ବିଷ ଦେଇଦେଇଛି। ପୁଅ ଜାଣିଛି ଯେ ମା ମୋତେ ବିଷ ଦେଉଛି ଆଉ ମୁଁ ବିଷ ଖାଉଛି। ଖାଇସାରିଲା ପରେ ମା ଭାବୁଛି ପୁଅ ଜାଣିନି ମୁଁ ଚାଲାକ କରି ବିଷ ଦେଇଦେଇଛି। ଭାବୁ ରିଆକ୍ସନ୍ ହେଇଛି, ବିଷର ରିଆକ୍ସନ୍ ହେଇଛି। ସମସ୍ତେ ମାଆକୁ କହୁଛନ୍ତି ଯେ ତୁ ବୋଧେ ବିଷ ଦେଇଦେଇଛୁ। ପୁଅ କହୁଛି ନାଇଁ ନାଇଁ, ସେ କେବେ ବିଷ ଦେଇନଥିବ, ସେ ହେଉଛି ମା। ମା କାହାକୁ କୁହାଯାଏ ଜାଣିଛ? ମାଆର ନେତ ହେଉଛି ଶ୍ରୀମନ୍ଦିର ନେତ, ଶ୍ରୀମନ୍ଦିର ମାଆର ପଣତ ହେଉଛି ଶ୍ରୀମନ୍ଦିର ନେତ, ତାକୁ କୁହାଯାଏ ମା। ପ୍ରତି ନିଶ୍ୱାସ ଆଉ ପ୍ରଶ୍ୱାସ ଯେ ଚିହ୍ନିପାରେ ସେ ହେଉଛି ମା। ପେଟର ଭୋକ ଦେଖି ମନ ଯେ ଜାଣିପାରେ ସେ ହେଉଛି ମା। ଭୁଲ କଲେ ବି ସେ ମା, ଠିକ୍ କଲେ ବି ସେ ମା। ସତରେ ତୁ ହେଉଛୁ ମା, ତୁ ବହୁତ ମହାନ। ତୁ ବିଷ ଦେଇଛୁ ମୁଁ ଜାଣିଛି, କିନ୍ତୁ ସେ ବିଷ ମୋ ପାଇଁ ଅମୃତ ହେଇଯାଇଛି ଲୋ ମା। ମୁଁ ଭାବୁଛି ମୁଁ ବିଷ ପିଇନି, ଅମୃତ ପିଇଛି। ତେଣୁ ମୁଁ ସବୁବେଳେ କହିବି, ତୁ ଭୁଲ କଲେ ବି ମା, ଠିକ୍ କଲେ ବି ମା।
ନିହାତି ଭାବରେ ବହୁତ ହି ସୁନ୍ଦର ଥିଲା ଆପଣଙ୍କ ମୁହଁରୁ ଏଇ ଡାଇଲଗ୍ଟି, ଆଉ ନିହାତି ଭାବରେ ଦର୍ଶକଙ୍କ ପାଇଁ ଗୋଟେ ଇମୋସନାଲ୍ ମାହୋଲ କ୍ରିଏଟ୍ କରିବ ଆପଣଙ୍କ ମୁହଁରୁ ଏଇ ସୁନ୍ଦର ଡାଇଲଗ୍ଟି, ମା ତ ମା। ତ ଏଇ ଯେଉଁ ଯାତ୍ରାରେ ମାଙ୍କର କଥା କେମିତି କ'ଣ ଥିଲା? ଆପଣଙ୍କର ମା କେତେ ସପୋର୍ଟ କରୁଥିଲେ ଆଉ ଚାହୁଁଥିଲେ ପୁଅ ମୋର କଳାକାରଟିଏ ହଉ ବୋଲି?
ହଁ, ସେଇଟା ଗୋଟେ ମୋ ପାଇଁ ଗୋଟେ ବଡ଼ ଦୁଃଖ, କାରଣ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି ତ ଫାଷ୍ଟ ମୋ ମା ମରିଗଲେ। ଆଶା ଥିଲା ବହୁତ ମୋତେ ଏଇ ଭାବରେ ଦେଖିବା ପାଇଁ, କାରଣ ସେ ବି ଦେଖିଥିଲେ ଯେ ମୁଁ ତାଙ୍କ ଯେତେବେଳେ ସେ ବଞ୍ଚିଥିଲେ ମୁଁ କି ଡ୍ରାମା କରୁଥିଲି। ତ ଦୁର୍ଭାଗ୍ୟବଶତଃ ଭଗବାନ ତାଙ୍କୁ, ବହୁତ ଛୋଟ ଥିଲି, +2 ବେଳୁ ବାପା ମା ଚାଲିଗଲେ, +3ରେ ବାପା ଚାଲିଗଲେ। ତ ମୁଁ ଯେଉଁ ଜାଗାରେ ପହଞ୍ଚିଛି ସେମାନେ ଆଜି ନାହାନ୍ତି। କିନ୍ତୁ ବହୁତ ସେ ମାଆଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ସେ ମାଆକୁ ତାଙ୍କ ଆତ୍ମାର ଶାନ୍ତି ହଉ। ନିଶ୍ଚୟ ଗୋଟେ ମା ତା ପୁଅ ପାଇଁ ଯେଉଁଠି ବି ରହିଲେ ସେ ମୋ ପାଇଁ ହେଉଛି ମା।
ତ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି, ସେ ଉପରେ ଥାଇ ଆପଣଙ୍କୁ ସବୁବେଳେ ଏମିତି ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ତ ଆପଣ ଏମିତି ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ଆଗକୁ ଏମିତି ସଫଳତା ପାଉଥାନ୍ତୁ ଆମେ କହିବୁ, ଆପଣଙ୍କ ମା ବି ଉପରେ ଥାଇକି କହିବେ। ତ ଏଇଠି ମୁଁ ପଚାରିବା ପାଇଁକି ଚାହିଁବି, ତ ମା ବାପାଙ୍କର ବିନା ଆଶୀର୍ବାଦରେ କୌଣସି ସନ୍ତାନ ଆଗକୁ ଯାଇପାରେ ନା। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି, ସଦା ସର୍ବଦା ଅଛି। ତ ଏଇଠି ମୁଁ କହିବା ପାଇଁକି ଚାହିଁବି, ତ ଘରେ ଆପଣଙ୍କର ଅନ୍ୟାନ୍ୟ ମେମ୍ବର୍ସ ମାନେ ବି ଥିବେ, ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତ ସେମାନଙ୍କର ସପୋର୍ଟ ଆପଣଙ୍କ ପାଇଁ କେମିତି ଅଛି?
ବହୁତ ବହୁତ। ଥରେ କହିଲି ନା, ଆଜି ସୁଦ୍ଧା ବି ମୁଁ ଯେ ରୋଜଗାର କରିନେଲେ ପରିବାର ମୋର ପୋଷା ହେବ, ମୋର ଗୋଟେ ଝିଅ, ମୋର ମିସେସ୍, କେବେ ସେମାନେ ଜାଣିବାକୁ ନାହାନ୍ତି ମୋ ବାପା ନାହାନ୍ତି, ମା ନାହାନ୍ତି, ମୋ ଉପରେ ଆହୁରି ଚାରି ଭାଇ ଅଛନ୍ତି, ଭାଉଜମାନେ ବହୁତ, ସେମାନଙ୍କଠୁ ମା ବାପାର ସ୍ନେହ ପାଇଛି। ସେମାନଙ୍କ ପାଇଁ ତ ମୁଁ ଆଜି।
ପ୍ରଥମେ ଆପଣଙ୍କୁ ଏ କ୍ଷେତ୍ରକୁ ଆଣିବା ପାଇଁ କି ଇନ୍ସପିରେସନ୍ କାହାଠାରୁ ମିଳିଥିଲା? କିଏ ଆପଣଙ୍କୁ ଏଇ ଲାଇନ୍କୁ ଆଣିବା ପାଇଁ କି ବେଶୀ ସାହାଯ୍ୟ କରିଥିଲେ ବା ସପୋର୍ଟ କରିଥିଲେ?
ମୋ ଫ୍ୟାମିଲି, କାରଣ ମୋ ଭାଇ ଭାଉଜ, ମୋ ଭାଇ ବିଶେଷ ସ୍ପେସିଫିକାଲି ରବୀନ୍ଦ୍ରନାଥ ରଣା, ସେ ବୋଧେ ଚାହୁଁଥିଲେ ଯେ ଯଦି ସେ ଆଗକୁ ଯାଉଛି ତ ଯାଉ, ଯେତେ କଷ୍ଟ ହଉ ମୁଁ ତା ପାଇଁ ସାକ୍ରିଫାଇସ୍ କରିବି। ବହୁତ ସପୋର୍ଟ। ତାପରେ ତ ଅନ୍ୟାନ୍ୟ, କିନ୍ତୁ ସେମାନେ ସପୋର୍ଟ ନ ଦେଇଥିଲେ ମୁଁ କେମିତି ଆସିଥାନ୍ତି? ଯଦି ସେ କହିଥାନ୍ତେ ତୁ ଏତିକି ଯିବୁ, ଏତିକି ପଇସା ଦେ, ରୋଜଗାର ହେବ, ପାଠ ପଢ଼ିବୁ, ପାଠ ପଢ଼େ, ସେ ସପୋର୍ଟଟା ତାଙ୍କର ପ୍ରଥମରୁ ଥିଲା।
ସାରଦା ପ୍ରସାଦ ରଣା ଫ୍ରି ଟାଇମ୍ରେ କ'ଣ କରନ୍ତି?
କେବଳ କ୍ରିକେଟ୍ ଖେଳେ, ଆଉ କିଛି କରେନି। ସେଇପାଇଁ ମୁଁ ସାର୍ଙ୍କଠୁ ସବୁବେଳେ ପାଇଁ ସୋଦା ଖାଏ ଯେ ମୋର ଏ ଯେଉଁ 3 ମାସ ଯାତ୍ରା ପରେ କେବଳ କ୍ରିକେଟ୍ ଖେଳିବା ଆଉ କ୍ଲବ୍ର କେମିତି ଉନ୍ନତି ହେବ, ଗାଁ ପିଲାଙ୍କ ସାମାଜିକ ୱାର୍କ କରିବା, ସୋସିଆଲ୍ ୱାର୍କ କରିବା, ଏଇଟା ହେଉଛି ମୋ ହବି।
ଯାତ୍ରା ଜଗତରେ ଆପଣଙ୍କର ଆଇଡ଼ିଆଲ କିଏ?
ଯାତ୍ରା ଜଗତର ଆଇଡ଼ିଆଲ୍ କହିଲେ ମୁଁ ସବୁ ମୋ ଗଡ଼ଫାଦର ସନ୍ତୋଷ ନାରାୟଣଙ୍କୁ ଦେବି। ସେ ମୋ ପାଇଁ ସବୁକିଛି।
ଏବେ ଯେଉଁ ଯାତ୍ରାରେ ଯେଉଁ ଟ୍ରେଣ୍ଡ ଚାଲିଛି ଆଇଟମ୍ ସଙ୍ଗକୁ ନେଇକି, ଅଶ୍ଳୀଳ ଗୀତକୁ ନେଇକି, ସେଥିପ୍ରତି ଆପଣ କ'ଣ କହିବେ? ଏମିତି ହେଲେ ଯାତ୍ରାର ଡିମାଣ୍ଡଟା ଲୋକଙ୍କ ପାଖରେ ବଢ଼ିବ ନା ଧୀରେ ଧୀରେ କ୍ରେଜ୍ଟା କମିଯିବ?
ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଗୋଟେ ସୁଧାର ଆସିଲାଣି। କେବେ ଲୋକ ଆଉ ଚାହୁଁନାହାନ୍ତି ଯାଇକିନା ଯେଉଁ ରେକର୍ଡ଼ ଡ୍ୟାନ୍ସ ହଉ ଯେ ତାକୁ ମନଫୁର୍ତ୍ତି କରିବା ପାଇଁ। ଚାଲିଥିଲା ଗୋଟେ 5 ବର୍ଷ ପୂର୍ବରୁ ଟ୍ରେଣ୍ଡ ଚାଲିଥିଲା। ଏବେ ସମସ୍ତେ ଚେଷ୍ଟା କରୁଛନ୍ତି କିନ୍ତୁ ଭଲ ନାଟକ ତିଆରି କରିବା। ଆଉ ମୁଁ ବଡ଼ କରି କହୁନି, ଆପଣମାନେ ଭଲ ଭାବେ ଦେଖିବେ, ପଚାରି ଜାଣିଥିବେ, ସନ୍ତୋଷ ନାରାୟଣ ଏଭଳି ଗୋଟେ ବ୍ୟକ୍ତି, ସେ ଯେଉଁ ନାଟକ ତିଆରି କରନ୍ତି, କୌଣସି ଦର୍ଶକକୁ ଦରକାର ପଡ଼େ ନାହିଁ ତା ପୂର୍ବରୁ ଘଣ୍ଟାଏ ଆମୋଦ ପ୍ରମୋଦରେ ବିତେଇବା ପାଇଁ। ନାଟକ ଦେଖିବା ପାଇଁ ଆସିବେ ଆଉ ସେ ନାଟକ ଦେଖନ୍ତି ଆଉ ମନୋରଞ୍ଜନ କରି ଯାଆନ୍ତି। ଗୋଟେ ସୋସିଆଲ ମେସେଜ୍ ଥାଏ ତାଙ୍କ ନାଟକରେ, ଭାଇ ଭଉଣୀ ପରିବାର ବସି ଦେଖିଲା ଭଳିଆ ସେ ନାଟକ ତିଆରି କରନ୍ତି। ତେଣୁ ମୁଁ ବି ତାଙ୍କର ବହୁତ ନାଟକ କରିଛି, ଏଇଭଳି ବାର୍ତ୍ତା ମୁଁ ପାଇଛି।
ଏଇଠି 2-3 ବର୍ଷ ହେଲାଣି ଗୋଟେ ଟ୍ରେଣ୍ଡ ଚାଲିଛି, ବାହାରୁ କଳାକାର ଆସୁଛନ୍ତି, ବଲିଉଡ଼ ହଉ କି ଅଲିଉଡ଼। ଯାତ୍ରାରେ ବଲିଉଡ଼ ଆଉ ଅଲିଉଡ଼ କଳାକାରମାନଙ୍କର ଏଣ୍ଟ୍ରି ଯାତ୍ରାକୁ କେତେ ମାଇଲେଜ୍ ଦେଉଛି?
ମୋ ମତରେ କିଛି ମାଇଲେଜ୍ ଦେଉନି। ଆମର ଏଠି ଓଡ଼ିଶାରେ ଯେଉଁମାନେ ଅଛନ୍ତି ବହୁତ ଟ୍ୟାଲେଣ୍ଟ, ସେମାନଙ୍କୁ ଦେଖିବା ପାଇଁ ତ ବହୁତ ଗହଳି। କିନ୍ତୁ ବିଗତ ଦିନରେ ବି କି ଆସିଥିଲେ, ଆମର ଶକ୍ତି କାପୁର ଆସିଥିଲେ, କେତେ ସଫଳ କେତେ ବିଫଳ ସେଇଟା କେବଳ ଆମର ଦର୍ଶକ ହିଁ କହିପାରିବେ। କିନ୍ତୁ ଆମର ଯାତ୍ରା ପାଇଁ ଗୋଟେ ଭଲ ଖବର, ବଲିଉଡ଼ର ଶକ୍ତି କାପୁର ଯିଏକି 700 ହିନ୍ଦୀ ଫିଲ୍ମର ଭିଲିଆନ୍, ଏବଂ ସେ ଆସୁଛନ୍ତି ଯେତେବେଳେ ଗୋଟେ ଯାତ୍ରା ପରିବେଷଣ କରିବା ପାଇଁ, ନିଶ୍ଚିନ୍ତ ଗୋଟେ ଏଇଟା ଗୋଟେ ଶୁଭ ଖବର। କିନ୍ତୁ ତାପରେ ସେ ଟ୍ରେଣ୍ଡ ବନ୍ଦ ହେଇଗଲା। ମୁଁ ବି ତାଙ୍କ ସାଙ୍ଗେ କାମ କରିଛି। ମୋର ଲାଇଫ୍ର ସେଇଟା ଗୋଟେ ବଡ଼ ଇଏ ଯେ ଶକ୍ତି କାପୁର ସାଙ୍ଗରେ କାମ କରିବା ଇଷ୍ଟର୍ଣ୍ଣ ରେଡ଼୍ରେ, ତାଙ୍କ ନାଟକରେ ମୁଁ ନିଜେ ତାଙ୍କୁ ସଂଳାପ ପଢ଼େଇଛି। ଏଇଟା ଗୋଟେ ମୋ ପାଇଁ ବଡ଼ ଗର୍ବର ବିଷୟ। କିନ୍ତୁ ବୋଧହୁଏ ଦର୍ଶକଙ୍କ ପସନ୍ଦ ହେଲାନି କିମ୍ବା ତାଙ୍କର କୌଣସି ବ୍ୟକ୍ତିଗତ କାରଣରୁ ସେ ଏଇଠୁ ଦୂରେଇ ଗଲେ, ସେ କଥା ମୁଁ କହିପାରିବିନି।
ଆପଣଙ୍କର ଆଗାମୀ ଦିନର ସ୍ୱପ୍ନ କ'ଣ ଅଛି? କେଉଁ ଯାତ୍ରା ପାର୍ଟି ସହିତ କାମ କରିବାର ଆଉ କାହା ଆପଣଙ୍କ ନିର୍ଦ୍ଦେଶନାରେ କେଉଁ ହିରୋ ହିରୋଇନଙ୍କ ସହିତ କାମ କରିବାର?
ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଇଏ। ମୁଁ ତ ବର୍ତ୍ତମାନ ପାଇଁ ଡେବ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ମୁଁ ଇଷ୍ଟର୍ଣ୍ଣ ବ୍ଲୁରେ କରିସାରିଲିଣି, ଯାତ୍ରା ଗାଁ ହେଇଥିଲା କରିସାରିଛି, ଏବେ ସୁଦ୍ଧା ଇନ୍ଦ୍ରଭୁବନରେ 3 ଖଣ୍ଡ ନାଟକ କରିସାରିଲିଣି। ସର୍ବମୋଟ 2 ବର୍ଷରେ ମୁଁ ଭଲ ଭଲ 5 ଖଣ୍ଡ ନାଟକ ମୁଁ କରିସାରିଲିଣି। ଆଉ ଆଶା ଅଛି କେବେ ଯଦି, ସମସ୍ତଙ୍କ ଗୋଟେ ଆଶା ଥାଏ ବଡ଼ ବଡ଼ ପାର୍ଟିରେ ନାଟକ କରିବା, ତ ନିଶ୍ଚିନ୍ତ ମୋର ବି ସେମିତି ଗୋଟେ ଆଶା ଅଛି ଶିବାନୀ ଗଣନାଟ୍ୟରେ ଖଣ୍ଡେ ନାଟକ ପରିବେଷଣ କରିବା। ଏବଂ ପ୍ରାୟ ହିରୋ ହିରୋଇନ୍ ସମସ୍ତେ ଟ୍ୟାଲେଣ୍ଟ। ଆଉ
ଆଉ କାହ୍ନାଙ୍କୁ ନେଇକି ଗୋଟେ ସୁନ୍ଦର ଷ୍ଟୋରି ଲେଖିବା ନିହାତି ଭାବରେ।
ନିହାତି ନିହାତି, କାରଣ ସେମାନେ ଟିକି ଆଉ କାହ୍ନା ମୋର ବହୁତ ଫେଭରାଇଟ୍, ସେମାନେ ମୋତେ ଭଲ ଭାବେ ଜାଣନ୍ତି। ଯଦି ସୁଯୋଗ ମିଳେ ଏବଂ ଦର୍ଶକ ଭଲ ପାଇବା ଥିବ ଆଉ ସେମାନେ ସେମିତିକି ପ୍ରଯୋଜକ ଏବଂ ଆମର ସାର୍ମାନେ ଚାହିଁବେ ଯେ ମୁଁ ସେତିକି ଟ୍ୟାଲେଣ୍ଟେଡ଼ ଶିବାନୀ ପାଇଁ, ତ ନିଶ୍ଚିନ୍ତ ଶିବାନୀ ଗଣନାଟ୍ୟରେ ମୁଁ କାମ କରିବା ପାଇଁ ମୋର ବି ଗୋଟେ ଭାରି ଇଚ୍ଛା ଅଛି। ଆଉ ଗୋଟେ ବଡ଼ ଇଚ୍ଛା, କେବେ ଯଦି ମୁଁ ଦୈତାରୀ ପଣ୍ଡାଙ୍କୁ ସଂଳାପ ପଢ଼େଇବି, ସେଇଟା ବଡ଼ ଇଚ୍ଛା, କାରଣ ଆମ ଯାତ୍ରା ଜଗତର ସେ ହେଉଛନ୍ତି ଗୋଟେ ଭୀଷ୍ମ।
ଆମେ ବି ନିଶ୍ଚିନ୍ତ ଭାବରେ ଗଡ଼ଙ୍କ ପାଖରେ ୱିଶ୍ କରିବୁ କି ଆପଣଙ୍କର ସବୁ ଚଲାପଥ କୁସୁମିତ ହଉ, ଆପଣ ବହୁତ ଆଗକୁ ନାଁ କରନ୍ତୁ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯୁବପିଢ଼ିମାନେ ବହୁତ କଳାକୁ ଆପ୍ରିସିଏଟ୍ କରୁଛନ୍ତି, କଳାକୁ କଳାକାର ଜୀବନକୁ ଯିବା ପାଇଁକି ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି, କିନ୍ତୁ ଏଇ କଳାକୁ ନେଇକି ପେଟ ପାଟଣା କରିହେବ?
ହଁ, କରିହେବ, ନିଶ୍ଚିନ୍ତ କରିହେବ। ଯଦି ଗୋଟେ ଲୋକ ଆସିବ ଏ ଲାଇନ୍କି, ଠିକ୍ସେ ରହିବ, କଳାକୁ ଭଲ ପାଇବ, କଳା ପାଇଁ ବଞ୍ଚିବ। ଆଉ ବର୍ତ୍ତମାନ ଆପଣ ଜାଣୁଥିବେ କଳା ନାଁରେ ବହୁତ ପ୍ରକାର କେଳେଙ୍କାରୀ ହେଉଛି। ବହୁତ ସାର୍ମାନେ ବି ହୁଅନ୍ତୁ, ଆର୍ଟିଷ୍ଟମାନେ ହୁଅନ୍ତୁ, ସମସ୍ତେ ନୁହନ୍ତି, କିଛି ମାନେ ଇଣ୍ଡଷ୍ଟ୍ରିକି ଆସିଛନ୍ତି, ଯେଉଁଟାକି ବଦନାମ ହେଉଛି ଇଣ୍ଡଷ୍ଟ୍ରି, ସେ ପାଇଁ ଡର ଲାଗୁଛି। କିନ୍ତୁ ଜଣେ ଚାହିଁଲେ ଆ ଦେହରେ ପେଟ ପୋଷି ପାରିବ। ଆମର ସାର୍ମାନେ ବହୁତ ଭଲ, ବଡ଼ ବଡ଼ ସାର୍ମାନେ ସେଇଥିରୁ ପେଟ ପୋଷୁଛନ୍ତି। ଅନ୍ତ ଓଝା ସାର୍ ଆଜି ସ୍ୱର୍ଗରେ ରହିଲେଣି, ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଉଦାହରଣ। ଆଉ ସେ ତ ପୁଣି ତାଙ୍କ ଲାଇଫ୍ ସେଇଥିରୁ ତିଆରି କଲେ, ତାଙ୍କ ଷ୍ଟୁଡ଼େଣ୍ଟ ମାନେ ବି ସେଇଥିରୁ ଲାଇଫ୍ ତିଆରି କରୁଛନ୍ତି। ମୋ ସାର୍ ସନ୍ତୋଷ ନାରାୟଣ କହନ୍ତି ଯେ ସିଏ ତ ତାଙ୍କ କ୍ୟାରିୟର ସେଇଠୁ ପୁଣି ତିଆରି କଲେ, ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରେ। ନିଶ୍ଚିନ୍ତ ଜଣେ ଯଦି ତ୍ୟାଗ ରଖିବ, ଭଲ ପାଇବା ରଖିବ, ନିଷ୍ଠା ରଖିବ, ନିଶ୍ଚିନ୍ତ ସେ ତା'ର ପେଟ ଏତେ ପୋଷି ପାରିବ, କିଛି ଅସୁବିଧା ନାହିଁ।
ପିଲାବେଳେ ଏମିତି କ'ଣ ଦୁଷ୍ଟାମି କରିଥିଲେ ଯେଉଁଟା ଆଜି ବି ମନେ ଅଛି?
ପିଲାବେଳେ ନିଶ୍ଚିନ୍ତ ଏଇ ଯାତ୍ରାକୁ ନେଇ ମୁଁ ଦୁଷ୍ଟାମି କରିଥିଲି। ଘରୁ ଲୁଚିକି ପଳେଇ ଯାଇଥିଲି ଯାତ୍ରା ଦେଖିବା ପାଇଁ। ପାଖରେ ମକର ଆମ ଜଗତସିଂହପୁର ହାଟରେ ପାର୍ଟି ପଡ଼ିଥିଲା। ଆଉ ମୁଁ କହିଲି ମୁଁ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ମାନେ ରହିବାକୁ ପଡ଼ିବ ରାତିରେ, ସେତେବେଳେ ରହୁଥିଲି ସାର୍ମାନଙ୍କ ପାଖରେ। ଆମେ ଟ୍ୟୁସନ୍ ଗଲୁ, ଘରେ କହିଲେ ଏଇ ଟ୍ୟୁସନ୍ ଗଲା। ଆମେ କିନ୍ତୁ ଟ୍ୟୁସନ୍ ଗଲୁନି, ଯାତ୍ରା ପଳେଇଲୁ। ଯାତ୍ରା ଦେଖି ସାରିଲୁ, କେହି ବି ଜାଣିପାରିଲେନି। ପୁଣି ଭୋରୁ ଆସି ପହଞ୍ଚିଗଲୁ ଘରେ। କ'ଣ ନା ଟ୍ୟୁସନ୍ରୁ ଆସିଲୁ, ପଢ଼ିକି ଆସିଲୁ। କିନ୍ତୁ ଯେତେବେଳେ ଟ୍ୟୁସନ୍ରେ ଯାଇକି ଢୋଳେଇଲୁ, ସେଇଠି ଧରା ପଡ଼ିଗଲା କଥା ଯେ ଯାତ୍ରା ଯାଇଥିଲା। ତା ଘରେ ଏପର୍ଯ୍ୟନ୍ତ ଜାଣିପାରିଲେନି, କିନ୍ତୁ ସାର୍ ଜାଣିନେଲେ।
ଆଜି ବି ସସ୍ପେଣ୍ଡ ଅଛି। ଯଦି ଏଇ କାର୍ଯ୍ୟକ୍ରମ ନିଆରା ମଣିଷ ଦେଖୁଥାନ୍ତି, ତାହେଲେ ଆଜି କଥାଟା ରିଭିଲ୍ ହିଁ ହେଇଯିବ। Thank you very much, ଆଜି ଆପଣ ଆମ ସହିତ ଯୋଗ ଦେଲେ, ଆପଣଙ୍କ ମନର କଥାକୁ ଆମ ସହିତ ଖୋଲିକି ସେୟାର କଲେ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? କ'ଣ ନୂଆ ଯାତ୍ରା ଆସୁଛି ଆପଣଙ୍କର? ଲୋକମାନେ ଚାତକ ପରି ଚାହିଁ ରହିଛନ୍ତି ଆପଣଙ୍କ ନିର୍ଦ୍ଦେଶିତ ଯାତ୍ରା ଦେଖିବା ପାଇଁ।
ନିଶ୍ଚିନ୍ତ ବର୍ତ୍ତମାନ ସୁଦ୍ଧା ମୋର ଯେଉଁ ଇନ୍ଦ୍ରଭୁବନ ନାଟକ ଚାଲିଛି, ଭାଇ ଭଉଣୀର ନୂଆ କାହାଣୀ, ଏ ବର୍ଷ ମୁଁ କରିଛି ମାଣିକୁ କିଏ ମାଇଲା ମାଡ଼, ଇଷ୍ଟର୍ଣ୍ଣ ବ୍ଲୁରେ କରିଥିଲି ପୁଣି ଫେରିଛି ତପୋଇ, ତ ପୁଣି ଆଉ ସେଇ ଇନ୍ଦ୍ରଭୁବନ ଲେଖନ୍ତେ ଓଠର ହସ ଲୁହର ଶେଷ, ଏମିତି ବହୁତ ନାଟକ କରିଛି। ଏ ବର୍ଷ ବି ମୁଁ ପ୍ରଥମ ନାଟକ ଇନ୍ଦ୍ରଭୁବନ କରିବା ପାଇଁ ମୋତେ ପ୍ରଯୋଜକ ଏବଂ ମନୋଜ ନାୟକଙ୍କ ତରଫରୁ ଆୱାଜ ମିଳିସାରିଛି। ଏଇ କରୋନା ପାଇଁ ବର୍ତ୍ତମାନ ସବୁ ସ୍ଥଗିତ ଅଛି। ଷ୍ଟୋରି ଲେଖା କାମ ଅଲରେଡ଼ି ଆରମ୍ଭ ହୋଇସାରିଛି, ଟାଇଟେଲକୁ ଅପେକ୍ଷା। ତ ଗୋଟେ ଟାଇଟେଲ୍ କରାଯାଇଥିଲା, ପୁଣି ତାକୁ ଆମେ ଚେଞ୍ଜ କରୁଛୁ। ତ ମୋର ଯେ ସାର୍ ଅଛନ୍ତି, ଗୁରୁ ଅଛନ୍ତି ସନ୍ତୋଷ ନାରାୟଣ, ସେ ବର୍ତ୍ତମାନ ପାଇଁ ସ୍କ୍ରିପ୍ଟ ଲେଖା ଚାଲିଛି। ବହୁତ ସର୍ଟ, ବହୁତ ଶୀଘ୍ର ଟାଇଟେଲ୍ ଡିକ୍ଲାର କରାଯିବ ଏବଂ ସେଇଟା ଆମର ଗୋଟେ ଅଛି, ଶାଳାଙ୍କ ପାଖରେ ଟିକେ ପୂଜା ହୁଏ, ତାପରେ ଟାଇଟେଲ୍ ଡିକ୍ଲାର ହୁଏ, ସମସ୍ତେ ଜାଣିବେ ଟାଇଟେଲ୍। ଆଉ କିଛି ଅଗ୍ରିମ ଯେଉଁ ନୂଆ ଯାତ୍ରା ପାର୍ଟି ବି କଣ୍ଟାକ୍ଟରେ ଅଛନ୍ତି, ଯଦି ସନ୍ତୋଷ ନାରାୟଣ ଚାହିଁବେ ତ ନିଶ୍ଚିନ୍ତ ଆମେ ତାଙ୍କ ସାଙ୍ଗେ କାମ କରିବୁ। ଆଉ ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି, ଯାତ୍ରାକୁ ଭଲ ପାଉଛନ୍ତି ସମସ୍ତେ ତ ଠିକ୍ ଅଛି, ଭଲ ପାଆନ୍ତୁ, ଆସନ୍ତୁ, କିନ୍ତୁ ଗୋଟେ ନିଷ୍ଠା ରହୁ, ଗୋଟେ ଲକ୍ଷ୍ୟ ରହୁ। ଯେଉଁ ଲକ୍ଷ୍ୟ ନେଇ ସେମାନେ ଆସୁଛନ୍ତି ସେ ଲକ୍ଷ୍ୟରେ ପହଞ୍ଚିବା ଦରକାର। ଲକ୍ଷ୍ୟ ଯଦି ଭ୍ରଷ୍ଟ ହେବ ତାହେଲେ ଆପଣଙ୍କର ସେ ଯେଉଁ ପ୍ରାର୍ଥନା, ସେ ଯେଉଁ ଆପଣ ଯେଉଁ ତପସ୍ୟା କରିଛନ୍ତି, ସେ ତପସ୍ୟା କେବେ ବି ପୁରା ହେବନି, ଆପଣ ସେମିତି ଅପୂର୍ଣ୍ଣ ହୋଇ ରହିଯିବ। ଠିକ୍ ଅଛି, କଳାକୁ ଭଲ ପାଉଥିବା ମୁଁ ଆଉ ଥରେ କହୁଛି, ନିଶ୍ଚିନ୍ତ ଏଥିରେ ଆପଣ କ୍ୟାରିୟର କରିପାରିବେ। ଆମକୁ ନିଶ୍ଚିନ୍ତ ଆପଣଙ୍କର ଏଥିରେ ଜୟ ହେବ, କିନ୍ତୁ ନିଷ୍ଠା ହିଁ, ଡିସିପ୍ଲିନ୍ ଆପଣଙ୍କ ପାଇଁ ନିହାତି ଜରୁରୀ ଯେକୌଣସି କାମ କରିବା ପୂର୍ବରୁ। ତେଣୁ ଆପଣ ଆସନ୍ତୁ, ଭଲ ପାଆନ୍ତୁ। ଆଉ ମୋତେ ଭଲ ପାଉଛନ୍ତି, ଆପଣମାନଙ୍କ ଯୋଗୁଁ ମୁଁ ଆଜି ଓଡ଼ିଶାରେ ଘରେ ଘରେ ପରିଚିତ। ଯେଉଁମାନେ ମୋତେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, ସନ୍ତୋଷ ସାହୁ, ସନ୍ତୋଷ ନାରାୟଣ, ଭଗବାନ ପଣ୍ଡା, ମନୋଜ ନାୟକ, ମଳୟ ମିଶ୍ର, ସେମାନଙ୍କୁ ମୁଁ ଆଉ ଥରେ ସାଲ୍ୟୁଟ୍ କରୁଛି, ଆଉ ଥରେ ନମସ୍କାର କରୁଛି ମୋ ବାପା ମାଆଙ୍କୁ।
ନିଶ୍ଚିତ ଭାବରେ ଆମେ ବି ଆମ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ବହୁତ ସୁନ୍ଦର ସୁନ୍ଦର ଯାତ୍ରା ନିର୍ଦ୍ଦେଶନା ଦିଅନ୍ତୁ, ବହୁତ ଉପରକୁ ଯାଆନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ। ଏତିକି କାମନା କରି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣଙ୍କଠାରୁ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ନିଆରା ମଣିଷର ଗୋଟେ ସୁନ୍ଦର ଏପିସୋଡ଼, ଯେଉଁଠି ଆମ ସହିତ ଥିଲେ ସାରଦା ପ୍ରସାଦ ରଣା। କେତେ ସୁନ୍ଦର ଯାତ୍ରା ଆପଣଙ୍କ ପାଇଁ ସେ ଭେଟି ଦେଇଛନ୍ତି। ତାଙ୍କର ନୂଆ ଯାତ୍ରା ଭାଇ ଭଉଣୀ କହ କାହାଣୀ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏମିତି ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱଙ୍କ ସହିତ ମୁଁ ଆସିବି ଆପଣଙ୍କ ସହିତ ନିଆରା ମଣିଷରେ। ସେ ପର୍ଯ୍ୟନ୍ତ ଯାଜ୍ଞସେନୀକୁ ବିଦାୟ ଦିଅନ୍ତୁ। ନମସ୍କାର।